ହାତରୁ ଛାଡ଼ିନି ମେହେନ୍ଦି କି କାନ୍ଥରୁ ଲିଭିନି ବାହାଘରର ତାରିଖ। ଘରୁ ବିଦା ହୋଇନାହାନ୍ତି ବନ୍ଧୁବାନ୍ଧବ, ଆଉ ଆଖିରେ ଥିଲା ଆଖିଏ ସ୍ୱପ୍ନ। 4 ଦିନ ପୂର୍ବରୁ ପଡ଼ିଥିଲା ହାତଗଣ୍ଠି, ହେଲେ ଲିଭିଗଲା ଜୀବନର ଦୀପ। ସୋମବାର ସଡ଼କ ଦୁର୍ଘଟଣାରେ ନବଦମ୍ପତିଙ୍କ ମୃତ୍ୟୁ ଘଟଣା ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଶୋକର ଛାୟା ଖେଳାଇ ଦେଇଛି। ମୃତ ନବଦମ୍ପତି ହେଲେ ବ୍ରହ୍ମପୁର ସିଏଚ୍ ପ୍ରବଣିକା ଓ ଇଚ୍ଛାପୁରର ଜି ବେଣୁ। ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ ସ୍ୱାମୀ ଆଉ ସ୍ତ୍ରୀ। ନୂଆ ଜୀବନ ଆରମ୍ଭ ପାଇଁ ଆଶା ବାନ୍ଧିଥିବା ପ୍ରବଣିକା ଓ ଜି ବେଣୁଙ୍କ ସ୍ୱପ୍ନ ନିମିଷକରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବିବାହ ପରେ ରୀତିନୀତି ଅନୁସାରେ ପ୍ରଥମ ଥର ପତ୍ନୀଙ୍କ ସହ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ଶ୍ୱଶୁର ଘରେ ପହଞ୍ଚି ପାରିଲେନି ଜ୍ୱାଇଁ କିମ୍ବା ନବବିବାହିତା ଝିଅ। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଆସୁଥିବା ବେଳେ ଜାତୀୟ ରାଜପଥ 16ରେ ଜଗି ବସିଥିଲା ଯମ। ଗୋଳନ୍ଥରା ଥାନା ସମ୍ମୁଖରେ ଥିବା ବୁଲାଣିରେ ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଗୋଳନ୍ଥରା ଥାନା ପୋଲିସ ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ହେଉଥିବା ବେଳେ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ଖବର ପାଇବା ପରେ ଉଭୟ ପରିବାରଙ୍କର ଘର କାନ୍ଦ ବୋବାଳିରେ ଫାଟି ପଡୁଛି।
ଆମେ ସିଆଡ଼େ ଗାଁରୁ ଇଚ୍ଛାପୁର 5ଟା ଦିନ 5:45 ହେଇଥିବ ଆଇଲୁ। ଆଇଲା ବେଳକୁ ଆମେ ଇଏ ଜୋଇଁଟା ଆଉ ଆମେ ଝିଅଟା ଦୁଇ ଜଣ ଗାଡ଼ିରେ ବସିଲୁ। ତାଙ୍କେ ଗୋଟେ ଗାଡ଼ିରେ, ମୁଁ ଗୋଟେ ଗାଡ଼ିରେ ବସିକିରି ଆମେ ଆଇଲୁ। ଆଇଲା ବେଳକୁ ସୋରଲା ରୋଡ଼ ଡେଇଁଲୁ। ଡେଇଁକିରି ଆସିଲୁ। ମୁଁ ଜୋଇଁକୁ ପଚାରିଲି, ବାବୁ ଟିକେ ଆଇଲ୍ ପକେଇବି ଗାଡ଼ିରେ, ତୁମ ଗାଡ଼ିରେ ଆଇଲ୍ ପକାଅ ବୋଲି କହିଲି। କହିଲା, ନାଇଁ ମାମୁଁ, ମୋର ଗାଡ଼ିରେ ଫୁଲ୍ ଆଇଲ୍ ଅଛି, ମୁଁ ଯାଉଥିବି ଟିକେ ଟିକେ, ତୁମେ ଆସ ବୋଲି କହିଲା। କହିଲା ବେଳକୁ ଆଇଲ୍ଟା ଟିକେ ପକେଇଲି। ମୁଁ ପକେଇକିରି ଗାଡ଼ି ବୁଲେଇକିରି ଆଇଲି। ମୋ ପଛକାନେ ମୋ ସ୍ତ୍ରୀ ବସିଛନ୍ତି। ତାଙ୍କୁ କହିଲା, ବାବୁ କୁଆଡ଼େ ଯାଇଛନ୍ତି, ଟିକେ ଯାଅ ସ୍ପିଡ଼ରେ ଦେଖିବ ବୋଲେ। ସ୍ଲୋରେ ମୁଁ ଯାଉଛି। ଦେଖିଲା ବେଳକୁ ନାଇଁ, ଯାଉଥିବ ତାଙ୍କ ଘରକୁ ଯାଉ, ଆମ ଘରକୁ ଯାଉଥିବ, ଯିବା ଆମେ ଧୀରେ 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 ଯିବା। ଗଲା ବେଳକୁ ଆମକୁ ଗଲାବେଳକୁ ସେ ଗୋଟେ ମନ୍ଦିରଟା ଅଛି, ଠାକୁରାଣୀ ମନ୍ଦିରଟା। ସେ ମନ୍ଦିର ମୁଁ ଜୋର କଲି ଆଉ ଟିକେ ଗାଡ଼ିରେ ଆଉ ଟିକେ ରେସ୍ କରି କଲା ବେଳକୁ ଆଙ୍କେ ପଡ଼ୁଛନ୍ତି। ସେଠି ପୋଲିସ୍ ଷ୍ଟେସନ୍ ଅଛି, ସେ ପୋଲିସ୍ ଷ୍ଟେସନ୍ ଆଗରେ ପଡ଼ୁଛନ୍ତି। ପଡ଼ିଲା ବେଳକୁ ଆମ ସ୍ତ୍ରୀ କହିଲା, ନାଇଁ ଆମେ ଯେଉଁଟା କହିଲେ ଗାଡ଼ି ଗାଡ଼ି ରଖ। ରଖିଲି, ସାଇଡ଼୍ ରଖିଲା ବେଳକୁ ଗଲା ବେଳକୁ ଦେଖିଲା ବେଳକୁ ଆଙ୍କେ ପଡ଼ୁଛନ୍ତି, ତାଙ୍କ ଟ୍ରାକ୍ଟର ପଳାଉଛନ୍ତି। ମୁଁ ଟ୍ରାକ୍ଟର ଆଉ କିଛି ଦେଖିନି। ଆଙ୍କେ ଦେଖିକିରି ଘାବରାଇକିରି ଦେଖିଲା ବେଳକୁ ବ୍ଲଡ଼ ସବୁ ପଡ଼ୁଛନ୍ତି।
ଘଟଣା ବୋଲେ କାଲି ସେ ମୋର ମାଉସୀର ପୁଅ ଭାଇ ଆଉ ବୋହୂ, ତାଙ୍କର ସ୍ତ୍ରୀ ଇଚ୍ଛାପୁର ବ୍ରହ୍ମପୁର ଯାଉଥିଲେ ତାଙ୍କର ଶାଶୁଘର ମିଶିବା ପାଇଁ। ଆସୁ ଆସୁ ଗୋଳନ୍ଥରା ଗ୍ରାମ ପୋଲିସ ଷ୍ଟେସନ ଫ୍ରଣ୍ଟରେ ଗୋଟେ ରିକଭରି ଟ୍ରାକ୍ଟର ଆସି ଯେମିତି ଟର୍ନ କଲା ନିଷ୍ଟ କଲେଜରୁ, ଏମାନଙ୍କର ବାଇକ୍ରେ ଆସୁଥିଲେ, ହିଟ୍ ହେଇଗଲା। ହିଟ୍ ବେଲେ ମାନେ ଇଞ୍ଜୁରି ହେଇଗଲେ। ଇଞ୍ଜୁରି ବେଲେ ସାଙ୍ଗେ ସାଙ୍ଗେ ଆମର ଗୋଳନ୍ଥରା ପୋଲିସ ଷ୍ଟେସନ ପୋଲିସ ଆମର MKCG ହସ୍ପିଟାଲରେ ପହଞ୍ଚାଇଲେ। ପହଞ୍ଚାଇଲେ ଭିତରେ ସ୍ପଟ୍ ଡେଥ୍ ହେଲେ କି ସେଇଠି ଡେଥ୍ ହେଲେ ଆମେ ଜାଣିନୁ, କିନ୍ତୁ ଡକ୍ଟର୍ସ ଡିକ୍ଲେୟାର କରିଦେଲେ ଯେ ଦୁଇ ଜଣ ଭାଇ ଆଉ ତାଙ୍କ ସ୍ତ୍ରୀ।
ସ୍ତବ୍ଧ ହୋଇଯାଇଛନ୍ତି ଉଭୟ ପୁଅ ଓ ଝିଅ ଘର ଲୋକେ। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।